ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ SSB junior ଆସିଷ୍ଟାଣ୍ଟର ଆଜି ଯେଉଁ ଏକ୍ଜାମ୍ ହେଇଥିଲା ତାର କୋଶ୍ଚେନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, 100% କରେକ୍ଟ ଆନ୍ସର୍ ଆପଣ ପାଇପାରିବେ। ତ ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି କମ୍ପିଟେଟିଭ୍ କ୍ଲାସ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଏଠି ଲେଖା ହେଇଛି ଦେଖନ୍ତୁ, Animals of the forest dash for want of food and water every summer. ତ ଏଇଟା ଯେଉଁ ସତ କଥା ଲେଖା ହେଇଛି ଯେ ଏନିମଲ୍ସ ମାନେ ଜଙ୍ଗଲର ଏନିମଲ୍ ଗୁଡ଼ାକ କେମିତି ହୁଅନ୍ତି ନା ସମରରେ ସେମାନଙ୍କ ପାଇଁ ଖାଦ୍ୟ ଏବଂ ପାଣିର ଅଭାବ ଦେଖାଯାଏ। ଏଇଟା ଜେନେରାଲ ଟ୍ରୁଥ୍। ତ ନିହାତି ଭାବେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ହେବ। ଏବଂ ଏଠି ଦେଖନ୍ତୁ, ଆପଣଙ୍କର ଲାଗିଛି କ'ଣ ନା ଆମେ ଜାଣିଛେ ଯଦି ପ୍ରିପୋଜିସନ୍ ଥିବ, ଏଠି ଯେଉଁ ପ୍ରିପୋଜିସନ୍ ଅଛି କ'ଣ ନା ପ୍ରିପୋଜିସନ୍ ଅଛି ନା ଅଫ୍। ଅଫ୍ ଯେଉଁ ପ୍ରିପୋଜିସନ୍ ଅଛି, ଅଫ୍ର ପୂର୍ବରୁ କ'ଣ ଅଛି? ଏନିମଲ୍ ଅଛି, ଏନିମଲ୍ସ ଅଛି। ତ ଏନିମଲ୍ସ ଯେଉଁଟା ଅଛି ଏଇଟା ସବଜେକ୍ଟ। ପ୍ରିପୋଜିସନ୍ ପୂର୍ବରୁ ଯେଉଁଟା ଥାଏ ସେଇଟା ହେଉଛି ସବଜେକ୍ଟ। ସବଜେକ୍ଟ ଏନିମଲ୍ସ ଅଛି, ପ୍ଲୁରାଲ୍ ଅଛି। ତ ପ୍ଲୁରାଲ୍ ଯେହେତୁ ଅଛି, ପ୍ଲୁରାଲ୍ ଭାର୍ବ ସଫର ହେବ, ପ୍ରେଜେଣ୍ଟ ସିମ୍ପଲ୍ ହେବ ଏବଂ ପ୍ଲୁରାଲ୍ ଭାର୍ବ ସଫର ହେବ, କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖିବା, Forest fire dash to the O. Forest fire dash to their O. ତ ଏଇଟା ଆପଣଙ୍କର କ'ଣ ହେବ ନା ପେସିଭ୍ରେ ହେବ। Forest fire is added to their O, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ପେସିଭ୍ରେ ହେବ। ଫରେଷ୍ଟ ଫାୟାରଟା ଯେହେତୁ ନିଜେ ନିଜେ ହେଉନାହିଁ, ଜଣଙ୍କ ଦ୍ୱାରା ହେଉଛି, ସେଥିପାଇଁ କ'ଣ ହେବ? Is added, ପେସିଭ୍ରେ ହେବ। ଏବଂ ଫରେଷ୍ଟ ଫାୟାର ଯେହେତୁ ନିର୍ଜୀବ ବସ୍ତୁ, ସେଥିପାଇଁ ସେଇଟା ପେସିଭ୍ରେ ଲେଖା ହେବ। ସେଥିପାଇଁ କରେକ୍ଟ ଆନ୍ସର୍ ତୁମର କ'ଣ ହେଇଯିବ ନା is added. Option B ହେଉଛି କରେକ୍ଟ ଆନ୍ସର୍। ପାର୍ଟିକୁଲାରଲି, ସାଧାରଣତଃ, they dash not get water to drink. ସେଥିପାଇଁ which is the correct modal to complete the sentence? Particularly they cannot get water to drink. ସେଥିପାଇଁ ସେମାନେ ପିଇବା ପାଇଁ ପାଣି ପାଇପାରନ୍ତି ନାହିଁ। ତ କ୍ୟାନ୍ ହେଇଯିବ ଏପ୍ରୋପ୍ରିଏଟ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is grammatically correct sentence? କେଉଁଟା ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ? ତ ଏଥିରେ ଆପଣଙ୍କର କ'ଣ ଦିଆହେଇଛି ଦେଖନ୍ତୁ, ଲାଷ୍ଟ ନାଇଟ୍ ଅଛି। କ'ଣ ଅଛି? ଲାଷ୍ଟ ନାଇଟ୍ ଯେହେତୁ ଅଛି, ତ ନିହାତି ଭାବେ ପାଷ୍ଟ ସିମ୍ପଲରେ କ୍ୱେଶ୍ଚନ୍ ହେବ। ପାଷ୍ଟ ସିମ୍ପଲ୍ କେଉଁଟା ଅଛି ଦେଖନ୍ତୁ, ଏ ଟସ୍କର ଷ୍ଟ୍ରେଡ୍, ଏଇଟା ପାଷ୍ଟ ଅଛି। ଏଇଟା ହେଜ୍ ଷ୍ଟ୍ରେଡ୍ ମାନେ ପ୍ରେଜେଣ୍ଟ ପାରଫେକ୍ଟ, ୱାଜ୍ ଷ୍ଟ୍ରେଡ୍ ପେସିଭ୍ରେ ଅଛି, is strayed ଏଇଟା ମଧ୍ୟ ପେସିଭ୍ରେ ଅଛି। ତ କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଫୋର୍ର A, a tusker strayed into our village last night. All our efforts dash him away failed miserably. All our efforts, ଆମର ସମସ୍ତଙ୍କର ଇଫର୍ଟସଟା କ'ଣ କଲା? All our efforts drive him ହେବ, drive him away failed miserably. All our efforts, ତ ଏଇଟା ହେଇଯିବ all our drive, correct answer ହେଇଯିବ drive. All our efforts drive him away failed miserably, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। We could do nothing but dash his movements silently. We could do nothing, ଆମେ ତାଙ୍କୁ ଦେଖିବା ଛଡ଼ା କିଛି କରିପାରିଲୁ ନାହିଁ। We could do nothing but watching him. We could do nothing but watching his movement silently. Watching his movement silently. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇଟା ପେସିଭ୍ କରିବା ପାଇଁ କହିଛି। Deforestation causes distress to wild animal. ଯେତେବେଳେ ପେସିଭ୍ କରିବ, ମାନେ SVO ବାଛିବା, ସବଜେକ୍ଟ ଭାର୍ବ ଅବଜେକ୍ଟ। ଡିଫରେଷ୍ଟେସନ୍ ହେଲା ସବଜେକ୍ଟ, କଜେସ୍ ହେଲା ଭାର୍ବ, ଡିଷ୍ଟ୍ରେସ୍ ହେଲା ଅବଜେକ୍ଟ। ତ ପ୍ରଥମେ ହେଇଯିବ ଡିଷ୍ଟ୍ରେସ୍। ଡିଷ୍ଟ୍ରେସ୍ ଆଉ ଭାର୍ବ ହେଲା କଜେସ୍। କଜେସ୍ ଯେହେତୁ ଅଛି, ପ୍ରେଜେଣ୍ଟ ସିମ୍ପଲରେ ଯେହେତୁ ଅଛି, ତ ସେଇଟା କ'ଣ ହେଇଯିବ ନା ଇଜ୍ କଜ୍ଡ ହେଇଯିବ, is cause ହେଇଯିବ। ଡିଷ୍ଟ୍ରେସ୍ ଯେହେତୁ ସିଙ୍ଗୁଲାର, is କଜ୍ଡ ହେଇଯିବ କରେକ୍ଟ ଆନ୍ସର୍। ତ ଡିଷ୍ଟ୍ରେସ୍ is କଜ୍ଡ କେଉଁଠି ଅଛି ନା ଏଠି ଅଛି, option 2, distress is caused to wild animals by deforestation. We dash have concern for wild animals. We Dash have concern for wild animals. Wild animals ମାନଙ୍କ ପ୍ରତି ଆମର କନସର୍ନ ରହିବା ଉଚିତ। ତ we should have concern for wild animals. Next question କୁ ଯିବା। The soldier is very clever. The soldier is very very clever. ତ ଏଇଟାକୁ ଯଦି ଏକ୍ସକ୍ଲାମେଟରୀ କରିବା, ହ୍ୱାଟ୍ ଏବଂ ହାଉ ଲଗେଇକି କରିପାରିବା। ତ ଏଠି ହ୍ୱାଟ୍ ଏ ନାହିଁ। ହ୍ୱାଟ୍ ଯଦି ଲାଗୁଛି, ହ୍ୱାଟ୍ ସହିତ ସବୁବେଳେ ଏ ଗୋଟେ ଲାଗିବ, ଏ ବା ଏନ୍ ଲାଗିଥାଏ, ହେଲା। କିନ୍ତୁ ଏଠି ତ ଏ ଏନ୍ ନାହିଁ, ତ ଏଇଟା ହେବ ନାହିଁ। ହାଉ ଯଦି ଲଗେଇବା, ହାଉ, ତାପରେ ଆସିଯିବ ତୁମର ଏଡ଼ଜେକ୍ଟିଭ୍, ମାନେ ଏଠି ହେଉଛି କ୍ଲେଭର। ହାଉ କ୍ଲେଭର ସବଜେକ୍ଟ, ତାପରେ verb. How clever the soldier is. How clever the soldier is, ହେଲା। How clever the soldier is ହେବ correct answer. Next question, he is too old to learn new tricks. ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ମୁଁ ଯେଉଁ ଇଂଲିଶ ଗ୍ରାମାର କ୍ଲାସ୍ କରୁଛି ପ୍ରତିଦିନ ରାତି 10ଟାରେ, ଯେଉଁମାନେ କ୍ଲାସ୍ କରିଥିବ ନିହାତି ଭାବେ ଏଇସବୁ କୋଶ୍ଚେନ୍ କରିପାରିଥିବ। 20ଟା କ୍ଲାସ୍ ଏଯାଏଁ ହେଇଛି ମକ୍ ଟେଷ୍ଟ RI, RI, ICDS supervisor ପାଇଁ। କାହିଁକିନା ଏକୁରେଟ୍ କୋଶ୍ଚେନ୍ ପଡ଼ିଛି। ଆମେ ଯେଉଁ କୋଶ୍ଚେନ୍ ଡିସ୍କସନ୍ କରୁଛେ, ସେଇ ପ୍ରକାର କୋଶ୍ଚେନ୍ ହିଁ ପଡ଼ିଛି, ହେଲା। ଆଉ ଯେଉଁମାନେ ଏଯାଏଁ ଦେଖିନ ସେଇ କ୍ଲାସ୍, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ଦେଖିବ ଯେ ଯେଉଁ କୋଶ୍ଚେନ୍ ଆମେ ଡିସ୍କସନ୍ କରୁଛେ ସେଇଟା ଏଇ ଏକ୍ଜାମ୍ରେ ଆସିଛି କି ନାଇଁ, ତୁମେ ପ୍ରୁଫ୍ ବି ପାଇପାରିବ। He is too old to learn new tricks. ଏଇ କୋଶ୍ଚେନ୍, ଏଇଭଳିଆ କୋଶ୍ଚେନ୍ ହିଁ ଏକୁରେଟ୍ କୋଶ୍ଚେନ୍ ଆମେ କରିଛେ। He is too old to learn new tricks. This can be change into complex sentence. କେମିତି କରିବା? ଠୁ ଲାଗିଛି ମାନେ କ'ଣ? He is too old ମାନେ ନେଗେଟିଭ୍ ୱାର୍ଡ଼ରେ ୟୁଜ୍ ହେଇଛି, ମାନେ ସେ ଏତେ ଓଲ୍ଡ ଯେ he is too old to learn, ସେ ନ୍ୟୁ ଟ୍ରିକ୍ କିଛି ଶିଖିପାରିବ ନାହିଁ। ତ ସେଇଟାକୁ କରିବା, he is so old that he can not learn new tricks. So ସହିତ ଦ୍ୟାଟ୍ ଲାଗିବ। ଠୁ ବଦଳା ଆମେ ସୋ that use କରିପାରିବା। He is so old that he can not learn new tricks, ହେଲା। ଡେସ୍କ୍ରିପସନ୍ ବକ୍ସକୁ ଯାଇକି ନିହାତି ଭାବେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଯେଉଁମାନେ RI ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେଖିବେ ଯେ କେଉଁ ଲେଭେଲର କୋଶ୍ଚେନ୍ ଗୁଡ଼ାକ ଆମେ ଡିସ୍କସନ୍ କରୁଛେ। Dash he work hard, he could not get success. ଏଠି କ'ଣ କହୁଛି? ୱାର୍କ ହାର୍ଡ଼, କଠିନ ପରିଶ୍ରମ କଲା, ତଥାପି ସକ୍ସେସ୍ ହେଲା ନାହିଁ। ତ କଣ୍ଟ୍ରାଷ୍ଟ ଏଇଟା ହେଇଛି। ତ ସେଇ ଜାଗାରେ କ'ଣ ଲାଗିବ ନା ଇଭେନ୍ ଦୋ। ଯଦିଓ ସେ ପରିଶ୍ରମ କଲା, ଦୃଢ଼ କଠିନ ପରିଶ୍ରମ କଲା, ସେ ସକ୍ସେସ୍ ପାଇଲା ନାହିଁ। I know that he is very brave. The underline noun clause acts as. ଏଇ ନାଉନ୍ କ୍ଲଜ୍ଟା କ'ଣ? I know, ମୁଁ ଜାଣେ। ତମେ କ'ଣ ଜାଣ? ଏଇଟା ତ ଅବଜେକ୍ଟ। I know him, ଏଇଟା ତ ଅବଜେକ୍ଟ। କିନ୍ତୁ ଏଇଟା କ'ଣ ହେଉଛି? I no complement ହିସାବରେ ୟୁଜ୍ ହେଇଛି। ଏପ୍ରୋପ୍ରିଏଟ୍ ହେବ କ'ଣ ନା କମ୍ପ୍ଲିମେଣ୍ଟ। I no, ମୁଁ ଜାଣେ। ତମେ କ'ଣ ଜାଣ? That he is brave, ଏଇ କଥାଟା ମୁଁ ଜାଣେ। ଯଦି ଏଇଟାକୁ ଉଡ଼େଇ ଦେବା, ଏଇଟାକୁ ଯଦି ଉଡ଼େଇ ଦେବା, ତାହେଲେ ତୁମେ କିଛି ବୁଝିପାରୁଛ କି I no? ତ ସେଥିପାଇଁ କମ୍ପ୍ଲିଟ୍ କରୁଛି ସେଣ୍ଟେନ୍ସକୁ, ଏଇଟା କମ୍ପ୍ଲିଟ୍ କରୁଛି। ତ ସେଇଥିପାଇଁ ଏଇଟା ହିଁ କମ୍ପ୍ଲିମେଣ୍ଟ ଅଫ୍ ଭାର୍ବ ହେବ। ତାପରେ ଦେଖିବା, all that glitters is not gold. ଏଇ କୋଶ୍ଚେନ୍ ହିଁ ମୁଁ ଡିସ୍କସନ୍ କରିଛି। All that glitters is not gold. The underline clause is କ'ଣ? ଏଇଟା କ'ଣ? କାହିଁକି ଏଇଟା ସିଙ୍ଗୁଲାର ହୁଏ ବୋଲି ଆମେ ଆଲୋଚନା କରିଥିଲେ ନା, ଏଇଟା ଗୋଟେ ନାଉନ୍ କ୍ଲଜ୍ ବୋଲି ଏଇଟା ଭାର୍ବଟା ସିଙ୍ଗୁଲାର ହୁଏ। ଯେକୌଣସି ନାଉନ୍ କ୍ଲଜ୍ରୁ ଯଦି ସେଣ୍ଟେନ୍ସ ଆରମ୍ଭ ହେଉଛି, ଭାର୍ବଟା ସିଙ୍ଗୁଲାର ହେଇଥାଏ। ଆମେ ଏଇଟା ପଢ଼ିଛେ, ଆଲୋଚନା କରିଛେ, ତ ଜାଣିଛେ ଯେ ଏଇଟା ଗୋଟେ ନାଉନ୍ କ୍ଲଜ୍ ବୋଲି। ତ ଦେଖ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି, ନାଉନ୍ କ୍ଲଜ୍ ହେବ correct answer. The soldier said to me, I have fought many battles. ଏଇ ଯେଉଁ ଡାଇରେକ୍ଟ ସ୍ପିଚ୍ ଅଛି, ଏଇଟାକୁ ଆମେ ଇନଡାଇରେକ୍ଟ କରିବା। The soldier said to me, I have fought many battles. ତ ଦି ସୋଲଜର ଯେହେତୁ ମି ଏଠି ଲାଗିଛି, ଗୋଟେ ଅବଜେକ୍ଟ ଲାଗିଛି, ସେଡ୍ ଜାଗାରେ କ'ଣ ହେଇଯିବ ନା ଟୋଲ୍ଡ ହେଇଯିବ। The soldier told me that. ଦେଖ, ଏଠି ପାଷ୍ଟ ଅଛି, ଏଠି ପ୍ରେଜେଣ୍ଟ ଅଛି, ପ୍ରେଜେଣ୍ଟ ପାରଫେକ୍ଟ ଅଛି, ତ ଏଇଟା ପାଷ୍ଟ ପାରଫେକ୍ଟ ହେଇଯିବ। ଆଇ ଜାଗାରେ କ'ଣ ହେଇଯିବ ନା ହି। I have ଫଟ୍ ଜାଗାରେ ହି ହ୍ୟାଡ୍ ଫଟ୍ ହେଇଯିବ। କ'ଣ ହେଇଯିବ? ହି ହ୍ୟାଡ୍ ଫଟ୍। ତ ହେଇଗଲା, କ'ଣ ହେଲା ନା the soldier told me that he had fought Many battles. Next, Raju asked the soldier if he had won all the battles. ତ ଦେଖ, ଏଠି କ'ଣ ହେଇଛି ନା ହି ହ୍ୟାଡ୍ ୱନ୍ ହେଇଛି, ମାନେ ପାଷ୍ଟ ପରଫେକ୍ଟ ହେଇଛି। କେତେବେଳେ ପାଷ୍ଟ ପରଫେକ୍ଟ ହୁଏ ଏଇ ଜାଗାଟା? ଯେତେବେଳେ ପାଷ୍ଟ ସିମ୍ପଲ୍ ଥାଏ। ଏଠି ପାଷ୍ଟ ଟେନ୍ସରେ ଥିବ ଏଇଟା ଭାର୍ବ, ଆଉ ଏଇ ଜାଗାରେ ଯଦି ପାଷ୍ଟ ସିମ୍ପଲ୍ ଥିବ, ଏଇଟା ପାଷ୍ଟ ପରଫେକ୍ଟ ହୁଏ, ଆମର ଫର୍ମୁଲା କହୁଛି। ତ କେଉଁଟା ପାଷ୍ଟ ସିମ୍ପଲ୍ରେ ଅଛି, ସେଇଟା ତୁମେ ଦେଖିଦେଲେ ଆନ୍ସର୍ ଜାଣିଯିବ। ହେଜ୍ ହି ଓନ୍ ଏଇଟା ନାହିଁ, could you win ଏଇଟା ନାହିଁ, do you win ନାହିଁ, did you win all the battles? ତ ଅପସନ୍ ଡି ହେଇଗଲା correct. Colonel Das was the smartest commander in his regiment. ଏଇଟା ମଧ୍ୟ ଆମେ କରିଛେ। ତ ଏଇଟାକୁ କମ୍ପାରେଟିଭ୍ ଡିଗ୍ରୀରେ ତୁମେ କେମିତି ଲେଖିପାରିବ? କଲୋନେଲ ଦାସ ହେଉଛି ସମସ୍ତଙ୍କ ଠାରୁ ସ୍ମାର୍ଟ, ସମସ୍ତଙ୍କ ଠାରୁ। ତ କମ୍ପାରେଟିଭ୍ ଡିଗ୍ରୀରେ କଲେ କ'ଣ ହେବ? Colonel Das was smarter than any other commander in his regiment. ମାନେ ତାର ରେଜିମେଣ୍ଟ ଯାହା ବି କମାଣ୍ଡର ଅଛନ୍ତି, ସମସ୍ତଙ୍କ ଠାରୁ ସେ ସ୍ମାର୍ଟର। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। କାହିଁକି ଏଇଟା ହେବ ନାହିଁ? ଏଜ୍ ସ୍ମାର୍ଟ ଏଜ୍ ଅଛି, ପଜିଟିଭ୍ ଡିଗ୍ରୀ, ତୁମକୁ କମ୍ପାରେଟିଭ୍ ଡିଗ୍ରୀ ବୋଲି କହିଛି। Colonel Das was a smarter commander in his regiment. ଯଦି ଏଇଟା କରିବା, smarter commander in his regiment ମାନେ କ'ଣ? ତାର ରେଜିମେଣ୍ଟ କମାଣ୍ଡର ଯେଉଁ ଅଛନ୍ତି, ସେ ଜଣେ ସ୍ମାର୍ଟର, ମାନେ ଆଉ ବି ସ୍ମାର୍ଟର ଲୋକ ଥିବେ। ତ ଏଇଟା ଏପ୍ରୋପ୍ରିଏଟ୍ ନୁହଁ। Very few commanders were smarter than Colonel Das. Very few commanders ଏଠି କହୁଛି, କିନ୍ତୁ କ'ଣ କହୁଛି ଏଠି କ୍ୱେଶ୍ଚନ୍ ଯେ କଲୋନେଲ ଦାସ ହେଉଛି ସବୁଠାରୁ ସ୍ମାର୍ଟେଷ୍ଟ, ସବୁଠାରୁ ସ୍ମାର୍ଟ। ତ ଅପସନ୍ ଏଟା ହେଇଯିବ କରେକ୍ଟ। ତ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। କେଉଁ ସେଣ୍ଟେନ୍ସଟା ଠିକ୍ ଅଛି? The man is mortal. ଦି କେବେ ଲାଗେ ନାହିଁ ମ୍ୟାନ୍ ସହିତ। The camel is called ship of the desert. ଏଇଟା ବି ଠିକ୍ ନୁହଁ। The rose smell sweets. ତ ଯେତେବେଳେ ଏଇଟା ସିଙ୍ଗୁଲାର ଥିବ, ତା ସହିତ ଦି ଲଗାଯାଏ, ମାନେ ଏଇଟା ଗୋଟେ ଜାତିକୁ ବୁଝେଇବ, ମାନେ ସବୁ ରୋଜ୍କୁ ଏଇଟା ବୁଝୁଛି। ଏଇଟା ସ୍ମେଲ୍ ସୁଇଟ୍ସ, ଏଇଟା ଠିକ୍ ଅଛି। ଦି ୱାଟର ବି ହେବ ନାହିଁ, ୱାଟର ଫ୍ରିଜେସ୍ ହେବ। ତ ଅପସନ୍ ବି ହେଉଛି correct. A man of dash must be a man of care. Correct word କ'ଣ ହେବ? A man of dash must be a man of care. ତ ଯେଉଁ ଅପସନ୍ ଗୁଡ଼ାକ ଅଛି ଦେଖ, ଟ୍ରୁଥଫୁଲନେସ୍ ଅଛି, ଟ୍ରୁଥଫୁଲ୍ ଅଛି, ଟ୍ରୁଥ୍ ଅଛି ଆଉ ଟ୍ରୁ ଅଛି। ତ ଏଇଟା କ'ଣ ହେବ ନା a man of dash, a man of dash, a man of dash must be a man of care. ତ କ'ଣ ହେବ ଏଇଟା କରେକ୍ଟ ଆନ୍ସର୍ ଆମେ ଦେଖିବା। ତ ଏଇଟା ହେଇଯିବ a man of truth. A man of truth must be a man of care. ତାପରେ ଦେଖିବା, the sick man passed away dash. The sick man passed away peacefully. କ'ଣ ହେବ? ପାସ୍ଡ ଏୱେ ପିସଫୁଲି। ତାପରେ ଦେଖିବା, my friend is extremely good dash poetry. ପୋଏଟ୍ରିରେ ମୋର ସାଙ୍ଗ ବହୁତ ବଢ଼ିଆ। ତ ଗୁଡ୍ ଏଟ୍, ଗୁଡ୍ ଏଟ୍ ମାନେ କ'ଣ? ପ୍ରବୀଣ, ପ୍ରୋଫିସିଏଣ୍ଟ। ତ ଗୁଡ୍ ଏଟ୍ ଫିକ୍ସଡ ପ୍ରିପୋଜିସନ୍। ଏଇ କ୍ୱେଶ୍ଚନ୍ ଆମେ କରିଛେ, ମନେ ପକାନ୍ତୁ। A farmer is a dash citizen of a nation. A farmer is a ଯେହେତୁ କହୁଛି, ଏ ଯେହେତୁ ଲାଗିଛି ଏଠି, a farmer is a responsible citizen of a nation ହେବ, ହେଲା। ତାପରେ ନେକ୍ସଟ ଯିବା, which of the following sentence is grammatically correct? କେଉଁଟା ଗ୍ରାମାଟିକାଲି ଠିକ୍ ଅଛି? A farmer is leading oxes. Oxes plural, ତ ଅକ୍ସର ପ୍ଲୁରାଲ ଅକ୍ସେନ୍ ହୁଏ, ଭୁଲ ଅଛି। His ସିପ୍ସ, ସିପ୍ଟା SHEEP, ଏଇଟା କେତେବେଳେ ପ୍ଲୁରାଲ ହେଇପାରିବ, କେତେବେଳେ ସିଙ୍ଗୁଲାର ହେଇପାରିବ, କେବେ ଏସ୍ ଲାଗିବ ନାହିଁ। ତ his cows give him milk, ଏଇଟା ଠିକ୍ ଅଛି। He has but few furnitures. Furniture କେବେ ଏସ୍ ଲାଗିବ ନାହିଁ, ଅନକାଉଣ୍ଟେବଲ୍ ନାଉନ୍ ଯେହେତୁ। ତ ଅପସନ୍ ସି ଅଛି correct. I congratulated you dash your success. Congratulated, ଏଇ କ୍ୱେଶ୍ଚନ୍ ବି ଆମେ କରିଛେ। କଂଗ୍ରାଚୁଲେସନ୍ ସହିତ ସବୁବେଳେ କ'ଣ ଲାଗେ ନା ଅନ୍ ଲାଗେ। I congratulated you on your success. ତ ଏଇଟା ଥିଲା ଆପଣଙ୍କର 23 କ୍ୱେଶ୍ଚନ୍। ତାପରେ ଆପଣଙ୍କର ପେସେଜ୍ ଅଛି। ପେସେଜ୍ ତ ନିଜେ ପଢ଼ିକି କରିପାରିବେ। ଆଉ ଯଦି ଅସୁବିଧା ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପେସେଜ୍କୁ ନେଇକି ପୁଣି ଆମେ କ୍ୱେଶ୍ଚନ୍ କରିବା। ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଆପଣଙ୍କର ମ୍ୟାଥ୍ ଆଉ ଯାହା ବି ପଡ଼ିଛି ଏକ୍ଜାମ୍ରେ, ଏଇଟା ତ ଇଂଲିଶ ସେକ୍ସନ୍ ଥିଲା। ତ ଆପଣ ଯଦି କୋଶ୍ଚେନ୍ ପଠାଇବେ 8658984556ରେ, ଏଇ ନମ୍ବରରେ କୋଶ୍ଚେନ୍ ପଠାଇ ପାରିବେ ହ୍ୱାଟ୍ସଆପ୍ରେ, ସେ ଉପରେ ଆମେ ଆଲୋଚନା କରିବା।